ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରିୟମାନେ, ଗତ ଦିନମାନଙ୍କରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ମେସେଜ ଆମମାନେ ପୋଷ୍ଟ କରିଥିଲୁ, ମୁଁ କାହିଁକି ବାରମ୍ବାର ବ୍ୟଭିଚାର ପାପରେ ପଡ଼ୁଛି। ଆଉ ଏହି ଭିଡ଼ିଓକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି ଆଉ ଅନେକ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିଛନ୍ତି, ଅନେକ ଜଣ ଫୋନ୍ କରିଛନ୍ତି, ମେସେଜ କରିଛନ୍ତି। ସମସ୍ତଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣ ସମସ୍ତେ ଏହି ଶାରୀରିକ ଅଭିଳାଷ ବା ଏହି ଯୌନକାଳୀନ ଅଭିଳାଷ, ଏହି ଯେଉଁ ବ୍ୟଭିଚାର ପାପରୁ ଆପଣମାନେ ବାହାରିବା ପାଇଁ ଚାହୁଁଛନ୍ତି, ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଏହା ସେହି ମେସେଜର ଗୋଟିଏ ଫଲୋ ଅପ୍ ମେସେଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏହିପରି ଭାବରେ ବ୍ୟଭିଚାର ପାପରୁ ବା ଶାରୀରିକ ଅଭିଳାଷରୁ ଆପଣ କୌଣସି ପ୍ରକାର ଭାବରେ ବାହାରି ପାରିବେ ନାହିଁ। କାରଣ ଅନେକ ଜଣ ଫୋନ ମାଧ୍ୟମରେ ଆମମାନଙ୍କ ସହିତ ଯୋଗାଯୋଗ କରି କହିଲେ, ଆଜ୍ଞା, ମୁଁ ଯେ ପ୍ରକାର ଏହି ବ୍ୟଭିଚାର ପାପରୁ ବାହାରି ପାରିବି, ସେଥି ନିମନ୍ତେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଏହା ସେମାନେ ଆମମାନଙ୍କୁ ପ୍ରାର୍ଥନା ଅନୁରୋଧ ଦେଲେ, ଭଲ କଥା। ଓ ଆମେ ମଧ୍ୟ ଆପଣମାନଙ୍କ ନିମନ୍ତେ ନିହାତି ଆମମାନଙ୍କର ପ୍ରାର୍ଥନାରେ ଆପଣମାନଙ୍କୁ ଆମେ ସ୍ମରଣ କରୁଛୁ। ମାତ୍ର ମୁଁ କହିବା ପାଇଁ ଚାହେଁ ଯେ ଆପଣମାନଙ୍କୁ ଆମମାନଙ୍କ ପ୍ରାର୍ଥନା ରକ୍ଷା କରିପାରିବ ନାହିଁ। ଅନେକ ଲୋକଙ୍କର ମନୋଭାବ କ'ଣ ଅଛି ଯେ ମୁଁ ଅନ୍ୟମାନଙ୍କୁ ବିଭିନ୍ନ ପ୍ରକାର ପ୍ରେୟର ଗ୍ରୁପକୁ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ପଠେଇବି, ଆଜ୍ଞା ମୁଁ ଶାରୀରିକ ଅଭିଳାଷରେ ଅଛି, ବ୍ୟଭିଚାରରେ ଅଛି, ବାରମ୍ବାର ଏଇ ପ୍ରକାର ବ୍ୟଭିଚାର ପାପ କରୁଛି, ମୁଁ ପଡ଼ିଯାଉଛି, ଦୟାକରି ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆମେ ଗୋଟେ 4-5ଟା ପ୍ରେୟର ଗ୍ରୁପ ଗୁଡ଼ିକକୁ ଆମମାନଙ୍କର ମେସେଜ ଗୁଡ଼ିକ ସେଣ୍ଡ କରି ଆମେ ନିଜେ ସେଇ ପ୍ରକାର ପାପରେ ଆମେ ଲିପ୍ତ ଥାଉଛୁ। ଆମେ ଭାବୁଛୁ ଏଇ ପ୍ରକାର ପାପ କରୁଥିବା ସମୟରେ କିଛି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଯିବ, ମିରାକଲ୍ସ ଗୋଟେ ହେଇଯିବ, ଆଉ ଅଚାନକ ଭାବରେ ଆମେ ଏହି ପାପରୁ ଆମେ ବାହାରି ପଡ଼ିବୁ। ଏଇ ପ୍ରକାର ଭୁଲ ଧାରଣା ଆପଣ ରଖନ୍ତୁ ନାହିଁ। ଆମମାନଙ୍କର ଯୋଉ ପ୍ରାର୍ଥନା, ଏହା ଆପଣମାନଙ୍କର ସପୋର୍ଟ ଅଟେ। ଆପଣମାନଙ୍କୁ ଆମର ପ୍ରାର୍ଥନା ସାହାଯ୍ୟ କରିବ। ମନେକର ଆପଣ ଗୋଟିଏ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେଉନାହିଁ, ତାହେଲେ କିଛି ଜଣ ଲୋକ ଆସି ଆପଣଙ୍କର ଗାଡ଼ିକୁ ଠେଲିବେ, ଯାହାଦ୍ୱାରା କି ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେଇପାରିବ। ସେଇ ପ୍ରକାର ଭାବରେ ଆପଣଙ୍କର ପ୍ରାର୍ଥନା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଚେଷ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆପଣମାନଙ୍କୁ କେବଳ ସାହାଯ୍ୟ କରିପାରିବୁ, ମାତ୍ର ଆପଣମାନଙ୍କୁ ସେଥିରୁ ବାହାର କରିପାରିବୁ ନାହିଁ। ଆପଣଙ୍କର ନିଜର ପ୍ରାର୍ଥନା, ଆପଣଙ୍କର ନିଜର ଚେଷ୍ଟା, ଆପଣଙ୍କର ନିଜର ମନୋଭାବ ହିଁ ଆପଣଙ୍କୁ ସେଇଥିରୁ ବାହାର କରିପାରିବ। ଯେଉଁମାନେ ଏଇ ପ୍ରକାର ଭାବରେ ଅଛନ୍ତି, ଭାବୁଥିବେ ଯେ ଆମେ ଆପଣ ପାଇଁ ପ୍ରାର୍ଥନା କରୁଥିବୁ, ଆପଣ ମନେକର ବାଇକ୍ ଧରି କୌଣସି ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣ ଯିବା ସମୟରେ ବାଇକ୍ଟା ପଞ୍ଚର ହେଇଯିବ, ଆପଣ ପହଞ୍ଚି ପାରିବେ ନାହିଁ, ସେ ପାପରୁ ଆପଣ ଉଦ୍ଧାର ପାଇଯିବେ। ଏହି ପ୍ରକାର ଭାବେ ହୁଏ ନାହିଁ ମୋ ପ୍ରିୟମାନେ। କାରଣ ଯେଉଁ ସମୟରେ ପିତର ପାଣିରେ ଧସି ଯାଉଥିଲେ, ଯୀଶୁଖ୍ରୀଷ୍ଟଙ୍କ ସହିତ ସେ ପାଣି ଉପରେ ଚାଲୁଥିଲେ, ଆଉ ଯେଉଁ ସମୟରେ ସେ ପବନକୁ ଅନେଇଲେ, ପରିସ୍ଥିତିକୁ ଦେଖିଲେ, ପାଣିରେ ଧସିଯିବା ସମୟରେ ସେ ନିଜେ ପାଟି କରି କଲେ, ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ହେ ପ୍ରଭୁ ମୋତେ ଦୟା କରନ୍ତୁ। ସେ ସମୟରେ ଅନ୍ୟ କାହାକୁ ସେ ପ୍ରାର୍ଥନା ଅନୁରୋଧ ଦେଲେ ନାହିଁ କି ଡଙ୍ଗାରେ ଥିବା ଅନ୍ୟାନ୍ୟ ଶିଷ୍ୟମାନେ ସେମାନେ ପ୍ରାର୍ଥନା କରିବାରୁ ପିତରଙ୍କୁ ଉଦ୍ଧାର କଲେ, ତାହା ନୁହେଁ। ସେଥିପାଇଁ ଆପଣଙ୍କର ନିଜର ପ୍ରାର୍ଥନା, ଆପଣ ନିଜେ ପ୍ରାର୍ଥନା କରିବାକୁ ପଡ଼ିବ, ଆପଣ ନିଜେ ଚେଷ୍ଟା କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ସେଠୁ ବାହାରି ଆସିବେ। ମିରାକଲ୍ସ ଭାବରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଯିବ ଆଉ ଆପଣ ସେ ଶାରୀରିକ ଅଭିଳାଷରୁ ଆପଣ ବାହାରିକିନା ପଳେଇ ଆସିବେ। ଏଇ ପ୍ରକାର ହୁଏ ନାହିଁ, କାରଣ ବାଇବଲ ଆମମାନଙ୍କୁ ସେ ପ୍ରକାର ଶିକ୍ଷା ଦିଏ ନାହିଁ। ପ୍ରିୟମାନେ, ଆପଣମାନଙ୍କୁ ଏହା ମୁଁ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଆମେ ଯେଉଁ ପବିତ୍ର ଆତ୍ମାଙ୍କୁ ଆମେ ପାଇଛୁ, ପବିତ୍ର ଆତ୍ମା ହେଉଛନ୍ତି ସାହାଯ୍ୟକାରୀ। ଆପଣ ଯଦି ସେଇ ପ୍ରକାର ପାପରୁ ବାହାରିବା ପାଇଁ ଆପଣ ଯଦି ଇଚ୍ଛା କରୁଛନ୍ତି, ଚେଷ୍ଟା କରୁଛନ୍ତି, ତାହେଲେ ସେ ଆପଣଙ୍କୁ ସାହାଯ୍ୟ କରିବେ। ପବିତ୍ର ଆତ୍ମା ଜବରଦସ୍ତିକାରୀ ନାହିଁ, କାହାକୁ ବାଧ୍ୟ କରନ୍ତି ନାହିଁ। ସେ ବହୁତ ଭଦ୍ର ଆତ୍ମା ଅଟନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସେ ସାହାଯ୍ୟକାରୀ ଆସିଲେ। ସେ ପବିତ୍ର ଆତ୍ମା ହେଉଛନ୍ତି ସାହାଯ୍ୟକାରୀ। ଯେଉଁ ସମୟରେ ଆପଣ ତାଙ୍କୁ ଡାକିବେ, ମୁଁ ପାରୁନାହିଁ, ମୋ ଦୟାକରି ସାହାଯ୍ୟ କର, ପବିତ୍ର ଆତ୍ମା ମୋତେ ଦୟାକରି ତୁମେ ସାହାଯ୍ୟ କର, ସେଇ ସମୟରେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବା ପାଇଁ 24/7 ସେ ପ୍ରସ୍ତୁତ ଅଛନ୍ତି।
ଯେଉଁ ସମୟରେ ଆମେ କହିବା ଆମେ, ପବିତ୍ର ଆତ୍ମା, ମୋତେ ଏଇ ଶାରୀରିକ ଅଭିଳାଷରୁ ମୋତେ ବାହାର କର, ସାହାଯ୍ୟ କର, ତାହେଲେ ସେ ନିହାତି ସାହାଯ୍ୟ କରିବେ। ଯଦି ଆମେ ପଢିବା ରୋମୀୟ ପୁସ୍ତକ ଏହାର 8 ଅଧ୍ୟାୟ, ରୋମୀୟ ପୁସ୍ତକ 8 ଅଧ୍ୟାୟ ଆମମାନେ ପଢିବା 13 ପଦ। କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। ଶାରୀରିକ ଭାବ ଅନୁସାରେ ଜୀବନଯାପନ ଯଦି କରିବା, ଆମେ ଅବଶ୍ୟ ମରିବା। ଏଇ ଯୋଉ ଅବଶ୍ୟ ମରିବା କଥା ପ୍ରଥମେ ଆଉ ଗୋଟେ ଜାଗାରେ ଆସିଛି, ସେଟା ହଉଛି ଆଦି ପୁସ୍ତକ। ତୁମେ ଯେଉଁଦିନ ଏହି ଫଳ ଖାଇବ, ତୁମେ ନିତାନ୍ତ ମରିବ, ତୁମେ ଅବଶ୍ୟ ମରିବ। ପ୍ରିୟମାନେ, ସେଇ ସମୟରେ ପ୍ରଭୁ ଆଦମ ହବାଙ୍କୁ କହିଥିଲେ ଯେ ଯେଉଁ ଦିନ ତୁମେ ଏହି ଗଛର ଫଳକୁ ତୁମେ ଖାଇବ, ସେହି ଦିନ ତୁମେ ନିତାନ୍ତ ମରିବ ବୋଲି କହିଲେ। 100% ତୁମେ ମରିବ, ବଞ୍ଚିବାର କୌଣସି ଚାନ୍ସ ନାହିଁ। ସେଇ ସମାନ କଥା ମଧ୍ୟ ବର୍ତ୍ତମାନ ଏହି ସ୍ଥାନରେ ଆମମାନଙ୍କୁ ପବିତ୍ର ଆତ୍ମା କହୁଅଛନ୍ତି, ଯଦି ତୁମେ ଶାରୀରିକ ଭାବ ଅନୁସାରେ ଗୋଟେ ଶାରୀରିକ ଖ୍ରୀଷ୍ଟିଆନ ଭାବରେ ଆଉ ଗୋଟେ ଶରୀରର ଅଭିଳାଷ ପୂର୍ଣ୍ଣ କରି କରି ଆପଣ ଯଦି ବଞ୍ଚୁଥିବେ, ତାହେଲେ ଆପଣଙ୍କୁ ମରିବା ପାଇଁ କିଏ ଅଟକେଇ ପାରିବ ନାହିଁ। ଆପଣ ନିତାନ୍ତ ମରିବେ। ମରିବେ ବୋଲି କହିଲେ କ'ଣ? ଆପଣ ଅନନ୍ତ କାଳ ନିମନ୍ତେ ନରକକୁ ଚାଲିଯିବେ। ସେଇଟା ମୁଁ କହିବା ପାଇଁ ଚାହେଁ। ସେଥିପାଇଁ ପ୍ରଭୁ ଆମକୁ କହୁଛନ୍ତି, କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା, କାହା ଦ୍ୱାରା? ଆତ୍ମାଙ୍କ ଦ୍ୱାରା, ନିଜ ଶରୀରର ବଳରେ ନୁହେଁ, ପବିତ୍ର ଆତ୍ମାଙ୍କର ସାହାଯ୍ୟରେ। ପବିତ୍ର ଆତ୍ମା ସବୁ ସମୟରେ ଆମକୁ ସାହାଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଯେଉଁ ସମୟରେ ମଧ୍ୟ ଆପଣଙ୍କୁ ସାହାଯ୍ୟ ଦରକାର, ସେଇ ସମୟରେ ଆପଣ ପ୍ରଭୁଙ୍କ ନିକଟକୁ କହିପାରିବେ, ମୋତେ ଦରକାର। ତେବେ ଲେଖାଗଲା, ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ରହିବ। ପ୍ରିୟମାନେ, ଏଇଟା ନିଜର ଦ୍ୱାରା ନୁହେଁ, ଆତ୍ମାଙ୍କର ଦ୍ୱାରା। ପବିତ୍ର ଆତ୍ମା ଆମମାନଙ୍କୁ ଶରୀରର କାର୍ଯ୍ୟ ଗୁଡ଼ିକକୁ ବିନାଶ କରିବା ନିମନ୍ତେ ଆମମାନଙ୍କୁ ସେ ସାହାଯ୍ୟ କରିବେ। ଆମମାନଙ୍କର ଶରୀର ଯେତେ ଯାଏ ରହିଛି, ସେତେ ଯାଏଁ ଆମ ଜୀବନରେ ପରୀକ୍ଷା ଆସିବ, ପ୍ରଲୋଭନ ଆସିବ। ଏଇ ସବୁ ଗୁଡ଼ିକକୁ ଆମକୁ ବିନାଶ କରିବାର ଅଛି। ଯଦି ଆମେ ଏବ୍ରୀ ପୁସ୍ତକ ପଢ଼ିବା, ଆମେ ଏବ୍ରୀ ପୁସ୍ତକ ଏହାର 5 ଅଧ୍ୟାୟ, ମୋ ସହିତ ଆପଣମାନେ ଫିଟେଇବେ। ଏବ୍ରୀ ପୁସ୍ତକ 5 ଅଧ୍ୟାୟ ଲେଖାଯାଉଛି 7 ପଦରେ, ସେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଦେଖନ୍ତୁ, ଏଇଟା ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଶରୀରରେ ଥିଲେ 33 ବର୍ଷ 6 ମାସ, ସେଇ ସମୟରେ ସେ କେଉଁ ବିଷୟକୁ ନିରନ୍ତର ପ୍ରାର୍ଥନା କରୁଥିଲେ, କି ପ୍ରକାର ସେ ପ୍ରାର୍ଥନା କରୁଥିଲେ? ସେ ନିରନ୍ତର ସେ ପ୍ରାର୍ଥନା କରୁଥିଲେ। ଯେଉଁ ସମୟରେ ଏ ପୃଥିବୀରେ ସେ ଥିଲେ, ସେ କଣ ପ୍ରାର୍ଥନା କରୁଥିଲେ ଯେ କି ପ୍ରକାର ଭାବରେ ସେ ପାପ ଉପରେ ଜୟଲାଭ କରିବେ, କି ପ୍ରକାର ପାପରେ ପଡ଼ିଯିବେ ନାହିଁ। ଆଦମ ପଡ଼ିଗଲେ, ଅନ୍ୟାନ୍ୟ ମନୁଷ୍ୟମାନେ ପଡ଼ିଗଲେ, ସେ ଯେ ପ୍ରକାର ନ ପଡ଼ିଯିବେ ସେଥି ନିମନ୍ତେ ସେ ନିରନ୍ତର କେମିତି ପ୍ରାର୍ଥନା କରୁଥିଲେ? ପ୍ରବଳ ଆର୍ତ୍ତନାଦ, କାନ୍ଦି କାନ୍ଦି। କାହାକୁ ପ୍ରାର୍ଥନା ଅନୁରୋଧ ଦଉନଥିଲେ, ସେ ନିଜେ କାନ୍ଦି କାନ୍ଦି ସେ ପ୍ରାର୍ଥନା କରୁଥିଲେ ପ୍ରବଳ ଆର୍ତ୍ତନାଦରେ। ପାପ କଲା ପରେ ଲୋକମାନେ କାନ୍ଦନ୍ତି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଁ ପାପ କରିବି ନାହିଁ, ମୁଁ ପାପରେ ପଡ଼ିବି ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଶରୀର ଧାରଣ କରି ଆସିଥିଲେ। ଆମର ଶରୀର ଯେ ପ୍ରକାର, ତାଙ୍କର ମଧ୍ୟ ଶରୀର ସେ ପ୍ରକାର ଥିଲା। ତାଙ୍କୁ ମଧ୍ୟ ସେ ପ୍ରକାର ପରୀକ୍ଷା ପ୍ରଲୋଭନ ଗୁଡ଼ା ଆସୁଥିଲା, ଆଉ ଆମକୁ ମଧ୍ୟ ସେ ପ୍ରକାର ପରୀକ୍ଷା ପ୍ରଲୋଭନ ଆସୁଛି। ସେଥିପାଇଁ ଯେଉଁ ସମୟରେ ତାଙ୍କ ଜୀବନରେ ପରୀକ୍ଷା ପ୍ରଲୋଭନ ଆସୁଥିଲା, ମୁଁ ପାପରେ ପଡ଼ି ନଯାଏ, ସେଥିପାଇଁ ସେ କଣ କରୁଥିଲେ? ପ୍ରବଳ ଆର୍ତ୍ତନାଦ ସହ, ଅଶ୍ରୁପାତ ସହ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଆଶଙ୍କା ସ୍ୱରୂପେ, ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଲେ। ପ୍ରିୟମାନେ, ଆମମାନେ ଏ ବିଷୟକୁ ଜାଣିବା। ଯେଉଁ ସମୟରେ ଆମେ ପୃଥିବୀରେ ଆମେ ଅଛୁ, ଆମମାନଙ୍କ ଜୀବନରେ ଏ ପ୍ରକାର ଅଭିଳାଷ ମଧ୍ୟ ଆସିବ। ଲେଖାଯାଏ, ଯଦି ଆମେ ପଢିବା ଏବ୍ରୀ 4 ଅଧ୍ୟାୟର 15 ପଦ, କାରଣ ସେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖେଇବାକୁ ଅସମର୍ଥ। ଦେଖନ୍ତୁ, ଆମମାନଙ୍କ ପାପରେ ଆମକୁ ସହାନୁଭୂତି ଦେଖେଇବେ ନାହିଁ, ଆମର ଦୁର୍ବଳତାରେ। ଆମେ ଶାରୀରିକ ଭାବରେ କେତେ ଦୁର୍ବଳ, ମାନସିକ ଭାବରେ ଆମେ କେତେ ଦୁର୍ବଳ, କେଉଁ କେଉଁ କ୍ଷେତ୍ରରେ ଆମେ କେତେ ଦୁର୍ବଳ ଅଛୁ, ଆମର ଦୁର୍ବଳତାରେ ଆମକୁ ସହାନୁଭୂତି ଦେଖେଇବେ, ହେଲା। ମାତ୍ର ଆମମାନଙ୍କ ପାପରେ ଆମକୁ ସହାନୁଭୂତି ଦେଖେଇବେ ନାହିଁ। ପାପ ପଡ଼ିଗଲା ପରେ ଆମେ ଭ ମ କାନ୍ଦିଲେ ହେବ ନାହିଁ। ପାପ ନ କରିବା ନିମନ୍ତେ ଆମକୁ କାନ୍ଦିବାକୁ ପଡ଼ିବ। ପ୍ରିୟମାନେ, ଏଇଟା ବାଇବଲ ଆମମାନଙ୍କୁ ଶିଖାଉଛି।
ତାପରେ ଲେଖାଗଲା, ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କୁ ସହାନୁଭୂତି ଦେଖେଇବା ପାଇଁ ଅସମର୍ଥ ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ପ୍ରିୟମାନେ, ଗୋଟେ ମନୁଷ୍ୟ ଯେଉଁ ଯେଉଁ କ୍ଷେତ୍ରରେ ପରୀକ୍ଷିତ ହୁଏ, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହିପରି ପ୍ରତ୍ୟେକ କ୍ଷେତ୍ରରେ ସେ ପରୀକ୍ଷିତ ହୋଇଛନ୍ତି। ଟଙ୍କାର ଲୋଭ, ଶାରୀରିକ ଅଭିଳାଷ, ଦୁନିଆରେ ଯେତିକି ଯାକ ପ୍ରକାର ପରୀକ୍ଷା ଅଛି, ସେ ସବୁ ପରୀକ୍ଷା ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ପରୀକ୍ଷିତ ହେଲେ, ମାତ୍ର ସେ ପାପ କଲେ ନାହିଁ। ସେଥିପାଇଁ ସେ ଆମକୁ ସହାନୁଭୂତି ଦେଖେଇବା ପାଇଁ ସେ ସକ୍ଷମ ଅଟନ୍ତି। ପ୍ରିୟମାନେ, ଏ ପ୍ରକାର ଗୋଟେ ମହାଯାଜକ ପାଇଛୁ ଆମେ। ତେବେ ଅନ୍ୟମାନଙ୍କୁ ପ୍ରାର୍ଥନା ଅନୁରୋଧ ଦେବା ଖରାପ ନୁହେଁ, ମାତ୍ର ଆପଣଙ୍କର ପାପରୁ ଆପଣ ଯଦି ଉଦ୍ଧାର ପାଇବା ପାଇଁ ଇଚ୍ଛା, ତାହେଲେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ମନ ଧାରଣ କରି ପ୍ରବଳ ଆର୍ତ୍ତନାଦ, ଅଶ୍ରୁପାତ ସହ ପ୍ରାର୍ଥନା ବିନତି ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବାର ଅଛି। ଆଉ ଆତ୍ମାଙ୍କର ଦ୍ୱାରା, ନିଜର ବଳ ଦ୍ୱାରା ନୁହେଁ, ଆତ୍ମାଙ୍କର ଦ୍ୱାରା ଆପଣ ଶରୀରର କାର୍ଯ୍ୟଗୁଡ଼ିକକୁ ଆପଣ ବିନାଶ କରିପାରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଯେଉଁମାନେ ଶାରୀରିକ ଅଭିଳାଷରୁ, ବ୍ୟଭିଚାରରୁ, ସେକ୍ସୁଆଲ ସିନ୍ରୁ ବାହାରିବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ପ୍ରଭୁ, ସେମାନେ କି ପ୍ରକାର ଭାବରେ ବାହାରି ପାରିବେ ତୁମେ କଥା ହଉଛ, ଧନ୍ୟବାଦ। ପ୍ରିୟ ପ୍ରଭୁ, ଜଣେ ମଧ୍ୟ ଏହି ପ୍ରକାର ଅଭିଳାଷରେ ପଡ଼ି ନିଜର ଜୀବନକୁ ନଷ୍ଟ ନ କରନ୍ତୁ। ପ୍ରଭୁ, ଯେଉଁମାନେ ପଡ଼ିଛନ୍ତି, ତୁମେ ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଉଦ୍ଧାର କରି, ରକ୍ଷା କରି ତୁମ ମାର୍ଗରେ ତୁମେ ଦିନ ପ୍ରତିଦିନ ତୁମେ ଚଲାଅ। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପୁନର୍ବାର ଆମେମାନେ ଆସନ୍ତା ଦିନ ଗୋଟେ ନୂଆ ଭିଡ଼ିଓରେ ପୁନର୍ବାର ଆମେ ସାକ୍ଷାତ କରିବା। God bless you.